ଜଣେ ଆରପିଏଫ ଯବାନ ନିଜ ଜୀବନକୁ ବାଜି ଲଗାଇ ରେଲୱେ ଟ୍ରାକକୁ ଖସି ପଡ଼ିଥିବା ଜଣେ ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ସ୍ୟାଣ୍ଡହର୍ଷ୍ଟ ରୋଡ ଷ୍ଟେସନର ପ୍ଲାଟଫର୍ମରେ ଘଟିଛି। ଉକ୍ତ ପ୍ଲାଟଫର୍ମରେ ଜଣେ ମହିଳା ଠିଆ ହୋଇଥିବା ବେଳେ ଅଚାନକ ଟ୍ରାକ୍ ଉପରକୁ ଖସି ପଡ଼ିଥିଲେ। ମହିଳାଙ୍କୁ ଖସି ପଡ଼ିବାର ଦେଖି କାର୍ଯ୍ୟରତ ଆରପିଏଫ ଯବାନ ଟ୍ରାକକୁ ଡେଇଁ ପଡ଼ି ଅନ୍ୟ ଲୋକଙ୍କ ସାହାଯ୍ୟରେ ଟ୍ରେନ୍ ଆସିବା ପୂର୍ବରୁ ମହିଳାଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ଗୁରୁବାର ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଥିଲା, ଯେତେବେଳେ 23 ବର୍ଷୀୟ ଅନିଶା ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ରେ ଠିଆ ହୋଇଥିଲେ। ହଠାତ୍ ହଠାତ୍ ତାଙ୍କର ମୁଣ୍ଡ ବୁଲାଇବାରୁ ସେ ରେଳବାଇ ଟ୍ରାକ୍ରେ ପଡ଼ିଯାଇଥିଲେ, ଯାହାପରେ ଆରପିଏଫ କନେଷ୍ଟବଳ ଶ୍ୟାମ ସୁରତ ସମ୍ପୃକ୍ତ ମହିଳାଙ୍କୁ ଖସି ପଡ଼ିବାର ଦେଖିବା ପରେ ତାଙ୍କୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଥିଲେ। ଘଟଣାଟି ସିସିଟିଭିରେ କଏଦ ହୋଇଥିଲା। ଯବାନଙ୍କ ଏଭଳି କାର୍ଯ୍ୟ ଲାଗି କେନ୍ଦ୍ରୀୟ ରେଳବାଇ ପକ୍ଷରୁ ମଧ୍ୟ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।